अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ, ଆପଣ ଯେହେତୁ ଏତେ ଟଙ୍କା ନେଉଛନ୍ତି ତାହେଲେ ତ ସେଇଟା ଦେବେ ନା।
ହଁ, ସିଏ ଯାହା କହୁଛି ଠିକ୍, ମୁଁ ତା କଥାରେ ଏକମତ। ଆପଣ ଫୁଡ୍ ଟ୍ରକ୍ ପାଇଁ ସବୁ ଜିନିଷ ଦେବେ, ତା ସହିତ ଫାୟାର ଏକ୍ସଟିଂଗୁଇସର ଦେବା ଉଚିତ ନା।
ଠିକ୍ ଅଛି, ମୁଁ ଆମ କମ୍ପାନୀ ଅଥରିଟିଙ୍କ ସହ କଥା ହେବି। ମ୍ୟାଡ଼ାମ୍, ଆପଣ ଆଜି 50,000 ଟଙ୍କା ଡାଉନ୍ ପେମେଣ୍ଟ କରିଦିଅନ୍ତୁ। ମୁଁ ବି ଆପଣଙ୍କ କାମ ଜଲ୍ଦି କରିବାକୁ ଚେଷ୍ଟା କରିବି।
ହଉ, ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସୁଛି।
ସନ୍ଧ୍ୟା, ଆଜି କ'ଣ ଖାଲି ଏଇ ଶୁଖିଲା ଉପମା ହେଇଛି?
ହଁ, ଆଜି ମୋର ଟିକେ ଡେରି ହେଇଗଲା ତ ସେଥିପାଇଁ ଖାଲି ଉପମା ବନେଇଛି। ଆକୁ ଆଜି ଖାଇଦିଅ, ଆଡଜଷ୍ଟ କରିଦିଅ।
କୋରିଅର।
ପାପା, ତମ ନାଁରେ କୋରିଅର ଆସିଛି।
ହଁ, ରଖ, ମୁଁ ଯାଉଛି। ଦେଲୁ ଦେଲୁ। ଆରେ ଆରେ ଉଷା, ସମ୍ଭବ, ଆରେ ଶୀଘ୍ର ଆସ, ଶୀଘ୍ର ଆସ, ଆରେ ଜଲ୍ଦି ଆସ। ଆରେ ଗୋଟେ ବହୁତ ବଡ଼ ଖୁସିର ଖବର। ୟୁଏସ୍ରେ ଯେଉଁ NIH, national institute of ହେଲ୍ଥରେ research କରିବା ପାଇଁ ମୁଁ ଯେଉଁ ଆପ୍ଲିକେସନ୍ ପକେଇଥିଲି ତା ଆପ୍ରୁଭ୍ ହେଇଯାଇଛି, ଆଉ ସେଇ ରିସର୍ଚ୍ଚ ପ୍ରୋଜେକ୍ଟରେ ମୋତେ ଜଏନ୍ କରିବା ପାଇଁ ଡାକିଛନ୍ତି।
ସୂର୍ଯ୍ୟ, ଏଇଟା ତ ବହୁତ ବଡ଼ ଖୁସିର ଖବର।
ହଁ ମା, ହେଲେ ମୋ ପାଖରେ ମା ଜମା ସମୟ ନାହିଁ, ମାତ୍ର ଗୋଟେ ୱିକ୍। ତାରି ଭିତରେ ଟିକେଟ୍, ଭିସା ଆଉ ଅନ୍ୟାନ୍ୟ ପେପର ରେଡି କରିକି ମୋତେ ବାହାରିବାକୁ ପଡ଼ିବ।
ବାପା, ଏଇଟା ତୁମର କେତେ ଦିନର କଣ୍ଟ୍ରାକ୍ଟ?
6 month, minimum 6 month। ଆଉ ତାପରେ ଚାହିଁଲେ ତମେ ଏକ୍ସଟେଣ୍ଡ କରିପାରିବ।
ଯା ହଉ, ସକାଳୁ ସକାଳୁ ଗୋଟେ ଶୁଭ ଖବର ମିଳିଲା। ସେଇ ଖୁସିରେ ସମସ୍ତଙ୍କର ମୁହଁ ମିଠା କରିବା ଉଚିତ। ଆପଣମାନେ ସବୁ ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମିଠା ନେଇକି ଆସୁଛି।
ଏଣିକି ତ ଏ ଘରେ ସବୁ କିଛି ଭଲ ହବ, କାହିଁକି ନା ସେ ବଂଶୁର ଅଶୁଭ ଛାଇଟା ଏ ଘରୁ ଦୂରେଇ ଯାଇଛି।
ମାମା, ତମ କଣ୍ଟାଟା ବଂଶୁଙ୍କ ପାଖରେ ହିଁ ଅଟକିକି ଅଛି। ସେ କିଛି ବି ଭୁଲ କରିନାହାନ୍ତି, ଖାଲି ତମେ ଜିଦ୍ କଲ ବୋଲି ସେ ଘରୁ ବାହାରିକି ପଳେଇଛନ୍ତି। ଆଉ ମାତ୍ର 2-4 ଦିନର କଥା, ତାପରେ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବେ, ଆଉ ତାଙ୍କୁ ମୁଁ ହିଁ ନେଇକି ଆସିବି ଘରକୁ।
ହଁ ଯେ, ଯଦି ସେ କିଛି ଭୁଲ କରିନଥାଏ, ନିର୍ଦ୍ଦୋଷ ହେଇଥାଏ, ତାହେଲେ ତୁ ଯାଇକି ତାକୁ ନେଇକି ଆସିବୁ। କିନ୍ତୁ ଯଦି ସେ କିଛି ଭୁଲ କରିଛି ବୋଲି ପ୍ରମାଣ ହେଇଯାଏ, ତାହେଲେ ତୁ କ'ଣ କରିବୁ ସମ୍ଭବ?
ଓହୋ, ତମ ମା ପୁଅ ଦି ଜଣଙ୍କର ଯୁକ୍ତିତର୍କ ପୁଣି ଆରମ୍ଭ ହେଇଗଲା। ଆରେ ଏବେ ତ ଟିକେ ବନ୍ଦ କର।
ସନ୍ଧ୍ୟା, ସନ୍ଧ୍ୟା, ଆରେ ମା, ମିଠା ନେଇକି ଶୀଘ୍ର ଆସ।
ହଁ ହଁ ମା, ନେଇକି ଆସୁଛି।
ଭାଇ, ଖାଲି ମିଠାରେ ଚଳିବ ନାହିଁ। ତମେ ଯେତେବେଳେ ୟୁଏସ୍ ଯାଉଛ ରିସର୍ଚ୍ଚ ପାଇଁକା, ତ ଘରେ ଗୋଟେ ପାର୍ଟି ହେବା ଦରକାର ନା?
ହଁ ହଁ, ମୁଁ ବି ସେୟା କହିବି।
ଆଉ କେମିତି? ହଁ ହଁ, ଏବେ ତ ଆଉ ଏତେ ସମୟ ନାହିଁ ଯେ ଆମେ ସଡନଲି ପାର୍ଟି ଆରେଞ୍ଜ କରିଦେବା, କିନ୍ତୁ ଆମେ ଆଜି ଇଭିନିଂରେ ଆମ ଘର ସାମ୍ନାରେ ଗୋଟେ ଡିନର ପାର୍ଟି ଆରେଞ୍ଜ କରିବା ନା କ'ଣ କହୁ ଧାରା?
ୟେସ୍।
କ'ଣ ସମ୍ଭବ?
ଆଉ ରଖୁନ, ଆରେଞ୍ଜମେଣ୍ଟରେ ଲାଗି ପଡ଼।
ଜେଜେମା, ଲାଗୁଛି ୟାଙ୍କର ଫୁଡ୍ ଟ୍ରକ୍ ବିଜନେସଟା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ତେବେ କିଛି କଥା ନାହିଁ, ସବୁଦିନ ଆମେ ଯାଇ ସେଠି ଯେତେ ପାରିବା ଖାଇବା।
ତତେ ଏସବୁ ଦେଖି ମଜା ଲାଗୁଛି?
ଜେଜେମା, ଯେଉଁ କାମଟା ଆରମ୍ଭ ହେବାକୁ ଯାଉଛି ତାକୁ ବିଗାଡ଼ିବାରେ ମଜା ଅଛି ନା? ତମେ ବି କ'ଣ ସତରେ ସେଇଟା ମୁଁ ଜାଣିପାରୁନି। ମୁଁ କ'ଣ କହୁଛି ସେଇଟା କ'ଣ ତମେ ବୁଝିପାରୁନ?
ସତରେ ମୁଁ ବୁଝିପାରୁନି ଅଂଶୁ ମନରେ କ'ଣ ସବୁ ଚାଲିଛି। ତାକୁ ବୁଝିବା ବହୁତ କଷ୍ଟ।
ଏକ୍ସକ୍ୟୁଜ୍ ମି, ମୋତେ ଆପଣ ଗୋଟେ କଥା କହିବେ କି? ଏ ଫୁଡ୍ ଟ୍ରକ୍ର ବିଜନେସ୍ ପାଇଁ ଯାହା ସବୁ କିଚେନରେ ଜିନିଷ ଦରକାର, ଆପଣ ସେସବୁ ଯୋଗେଇ ଦେବେ ତ?
ହଁ, କିଚେନ୍ କାଉଣ୍ଟର, ସିଙ୍କ, ପାଣି ଟାଙ୍କି ସବୁ ଯୋଗାଇ ଦେବୁ। ବାସନକୁସନ ସବୁ ଆମେ ଦେବୁ।
ଆଚ୍ଛା, ଫାୟାର ଏକ୍ସଟିଂଗୁଇସର ମାନେ ନିଆଁ ଲିଭେଇବା ଗ୍ୟାସ୍?
ସେସବୁ ବ୍ୟବସ୍ଥା ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଆମେ ଖାଲି ତାର ଇନ୍ସୁରାନ୍ସ, ଆଫ୍ଟର ସେଲ୍ ସର୍ଭିସ୍ ଯୋଗାଇ ଦେଇପାରିବୁ।
ନାଇଁ ନାଇଁ, ଆପଣ ଯେହେତୁ ଏତେ ଟଙ୍କା ନେଉଛନ୍ତି, ତାହେଲେ ତ ସେଇଟା ଦେବେ ନା?
ହଁ, ସିଏ ଯାହା କହୁଛି ଠିକ୍, ମୁଁ ତା କଥାରେ ଏକମତ। ଆପଣ ଫ୍ରୁଟ୍ ଟ୍ରକ୍ ପାଇଁ ସବୁ ଜିନିଷ ଦେବେ, ତା ସହିତ ଫାୟାର ଏକ୍ସଟିଂଗୁଇସର ଦେବା ଉଚିତ ନା?
ଠିକ୍ ଅଛି, ମୁଁ ଆମ କମ୍ପାନୀ ଅଥରିଟିଙ୍କ ସହ କଥା ହେବି। ମ୍ୟାଡ଼ାମ୍, ଆପଣ ଆଜି 50,000 ଟଙ୍କା ଡାଉନ୍ ପେମେଣ୍ଟ କରିଦିଅନ୍ତୁ। ମୁଁ ବି ଆପଣଙ୍କ କାମ ଜଲ୍ଦି କରିବାକୁ ଚେଷ୍ଟା କରିବି।
ହଉ, ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସୁଛି।
ଜେଜେ, ଆମେ ଏଠି ବାହାରେ ଫ୍ରୁଟ୍ ଟ୍ରକ୍ର ସିଗ୍ନେଚର ବୋର୍ଡ ଲଗେଇବା ଆଉ ଫୁଡ୍ ଟ୍ରକ୍ର ନାଁ ରଖିବା ପ୍ରିୟା ସ୍ନାକ୍ସ। ଆଉ ତମକୁ କେମିତି ଲାଗୁଛି?
କିନ୍ତୁ ତୋ ମାମା ତ ସାଇନ୍ ବୋର୍ଡ଼ରେ ଅଂଶୁ ସ୍ନାକ୍ସ ରଖିବ ବୋଲି କହୁଥିଲା।
ସତରେ?
ହଁ।
ଏ ନମ୍ବର ତ ଅଂଶୁଙ୍କର।
ଆଜ୍ଞା ହଁ, ଇଏ ହେଉଛନ୍ତି ସେଇ ଅଂଶିକା ପାହାଡ଼ ସିଂ। ନିଜ ଭଉଣୀକୁ କିଡ଼ନାପ୍ କରିବା ପାଇଁ ସେ ଗୁଣ୍ଡାମାନଙ୍କୁ ସୁପାରି ଦେଇଥିଲେ।
ଅଂଶୁ, ତମେ ଯଦି ଆଗରୁ ଜାଣିଥିଲ କି ଅଂଶୁ ଏସବୁ ଜିନିଷ କରିଛନ୍ତି, ତାହେଲେ ଚୁପ୍ ଥିଲ କ'ଣ ପାଇଁ ତମେ?
ଦେଖନ୍ତୁ, ଏ ବିଷୟରେ ମୁଁ ଆଉ ବେଶୀ କିଛି ଜାଣିବାକୁ କି ବୁଝିବାକୁ ଚାହେଁନି। ମୁଁ ଖାଲି ଏତିକି ଚାହେଁ ଯେ ମୁଁ କୋର୍ଟରେ କେମିତି ନିର୍ଦ୍ଦୋଷ ପ୍ରମାଣ ହେବି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ହେଲେ ଅସଲ ଦୋଷୀକୁ ତ ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ ନା।
ଅଂଶୁ ବିଷୟରେ ଆପଣ କାହାକୁ କିଛି ବି କହିବେନି।
ସାର୍, ମୁଁ ବଂଶୁଙ୍କ ସହିତ ଟିକେ ଏକୁଟିଆ 2 ମିନିଟ୍ କଥା ହେବା ପାଇଁ ଚାହୁଁଛି। Please excuse ମି।
ଠିକ୍ ଅଛି, ଯାଆନ୍ତୁ।
ବଂଶୁ, ଆସ। ଇଏ କି ପ୍ରକାର ଜିଦ୍ ବଂଶୁ? ଅଂଶୁ ସବୁ ଭୁଲ କରିଛନ୍ତି ଜାଣିକି ବି ତମେ ତାଙ୍କୁ କାହିଁକି ବଞ୍ଚଉଛ? ସବୁଥର ଅଂଶୁ କିଛି ନା କିଛି ଭୁଲ କରୁଛନ୍ତି ଆଉ ତମ ମୁଣ୍ଡରେ ଦୋଷ ଲଦି ଚାଲିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେଲାନି, ଏମିତି ଆଗରୁ ବହୁତ ଥର ହେଇସାରିଛି। ଅଂଶୁ ବାରମ୍ବାର ଭୁଲ କରୁଛନ୍ତି ଆଉ ତମେ ତାଙ୍କୁ କ୍ଷମା କରିଚାଲିଛ। ତମେ କ'ଣ ପାଇଁ ଏମିତି କରୁଛ ବଂଶୁ? କ'ଣ ପାଇଁ? କାହିଁକି ତମେ ତାଙ୍କ ଭୁଲଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁନ?
କାହିଁକିନା ସିଏ ହେଉଛି ମୋ ଭଉଣୀ। ପିଲାଟି ଦିନରୁ ଆମେ ଦି ଜଣ ଏକାଠି ମିଶିକି ରହିଛୁ। ତା ସାଙ୍ଗରେ ମିଶି ହସିଛି, ଖେଳିଛି, ବୁଲିଛି, ଖାଇଛି ଆଉ ବଡ଼ ବି ହେଇଛି। ସିଏ ବି ମୋର ବହୁତ ଉପକାର କରିଛି।
ମୁଁ ମାନୁଛି ବଂଶୁ, ଅଂଶୁ ସବୁ ମାସରେ ତମର ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଟାଇମ୍ରେ ତମକୁ ବ୍ଲଡ୍ ଦେଇ ଉପକାର ଉପରେ ଉପକାର କରି ଆସିଛନ୍ତି। କିନ୍ତୁ କ'ଣ ସେଇଥିପାଇଁ ସେ ଏତେ ବଡ଼ ଭୁଲ କଲେ ତାଙ୍କୁ ତମେ କ୍ଷମା କରିଦେବ?
ଇଏ ମୁଁ କ'ଣ କହିଦେଲି? ଅଂଶୁ ମୋ ଉପରେ ଉପକାର କରିଛି ବୋଲି ମୁଁ ଯାହା କହିଲି ତାହାର ଅର୍ଥ ସେଇଆ ନଥିଲା ଯାହା ଇଏ ବୁଝିଲେ। ତେବେ ଛାଡ଼, ଯାହା ହେଲା ଭଲ ହେଲା। ଇଏ ମୋ କଥାର ଅର୍ଥ ଯାହା ବୁଝିଛନ୍ତି, ମୁଁ ଏବେ ତାଙ୍କୁ ସେଇଆ କହି ବୁଝେଇ ଦେବାଟା ହିଁ ଠିକ୍ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।